ଶମ୍ଭୁ! ମହାମନ୍ତ୍ରୀ, ଗତ ଯୁଦ୍ଧେ ଲକ୍ଷ୍ମଣକୁ ବିନାଶ କଲା ମୋର ଏକମାତ୍ର ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ର। ଶୁଣ ମନ୍ତ୍ରୀଗଣ, ଏ ତିନି ଭୁବନ ବ୍ରହ୍ମାବରେ ଜୟ ହେଲି। ଶୁଣ ମନ୍ତ୍ରୀଗଣ, ଏ ତିନି ଭୁବନ ବ୍ରହ୍ମାବରେ ଜୟ। ଅତି ସୁଲକ୍ଷଣ ହେଲେ ବାଲ୍ୟକାଳ ପାଦ ତଳେ ଖଟାଇଲି। ଚନ୍ଦ୍ର ଧରିଲା ଛତି, ଚନ୍ଦ୍ର ଧରିଲା ଛତି, ସୂର୍ଯ୍ୟ ପ୍ରତିହାର କାର୍ଯ୍ୟ ବାୟୁ। ପବନ ବରୁଣ ଗୃହ ସମାଜନ ଖଟୁଥାନ୍ତି ସଦା। ପବନ ବରୁଣ ଗୃହ ସମାଜନ ଖଟୁଥାନ୍ତି ସଦା। ମଇଳା ବସନ ସଫା କରେ ଯମ, ଅଗ୍ନି ରୋଷେଇ କରୁଛି ସେ ବନାଚେ ତାଣ୍ଡବ, ରାମ ହୋତେ ତ ମୁକୁଟ ହଲିଲେ ସ୍ୱର୍ଗ କମ୍ପିଯାଏ, ପାଦ ଘାତେ ପୃଥିବୀ। ମୁକୁଟ ହଲିଲେ ସ୍ୱର୍ଗ କମ୍ପିଯାଏ, ପାଦ ଘାତେ ପୃଥିବୀ। ହସ୍ତେ ଅସ୍ତ୍ର କରିଲେ ଝଙ୍କାର, ଆତଙ୍କିତ ଯେ ସକଳେ। ରାମ ଛାର ମାନବ ଦାସୀ କାମ ପ୍ରାଣୀ ହେବ।
ମହାରାଜ, ମୁଁ କଣ କହୁଥିଲି କି ମହାରାଜ, ଆପଣ ମୋ କଥା ଶୁଣିଲା ପରେ ଆପଣଙ୍କ ପାଦ ତଳୁ ମାଟି ଗୁଡାକ ତଳକୁ ତଳକୁ ଚାଲିଯିବ ମହାରାଜ।
ଶୀଘ୍ର ପ୍ରକାଶ କର।
ମହାରାଜ, ଆପଣଙ୍କ ପୁତ୍ର ଯୋଉ ଅମୋଘ ଶକ୍ତି ପ୍ରୟୋଗ କରିଥିଲେ, ସେ ସବୁ ପାଣି ଫାଟିଗଲା ମହାରାଜ।
ଏ କଣ କହୁଛ ଦୂତ?
ହଁ ମହାରାଜ, ମୁଁ ନିଜ ଆଖିରେ ଦେଖି ଆସିଛି ମହାରାଜ। କିଛି ଗୋଟାଏ ଉପାୟ କର ମହାରାଜ।
ଏ ଦୂତ!
ପିତା, କଣ ହୋଇଛି ପିତା?
ଇନ୍ଦ୍ରଜିତ!
ଆପଣ ଏପରି ବିବ୍ରତ ଜଣା ପଡୁଛନ୍ତି କାହିଁକି?
ବିବ୍ରତ ହେବିନି କିପରି ରେ ପୁତ୍ର ଇନ୍ଦ୍ରଜିତ?
ପିତା!
ଆରେ ଯେତେ ଯେତେ ବଳ ତୁ କରିଲୁ କୌଶଳ, ସବୁ ବଳ ତୋର ଗଲାରେ ଉଭାଇ।
ପିତା! ପିତା!
ଏବେ ମୁଁ କଣ କରିବି ଇନ୍ଦ୍ରଜିତ?
ପିତା, ପିତା!
ପିତା,
ଶମ୍ଭୁ।
ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ଜଟା ଜଟା। ଆଜି ଆତଙ୍କ ସୃଷ୍ଟି କରିବ ଏ ଇନ୍ଦ୍ରଜୟୀ ବୀର ଇନ୍ଦ୍ରଜିତ। ହଁ, ଇନ୍ଦ୍ରଜୟୀ ବୀର ଇନ୍ଦ୍ରଜିତ।
ଧନ, ସେ ରଣାଗମେ ନ ଭଙ୍ଗାଅ ମନରେ ଧନ, ସେ ରଣାଗମେ ନ ଭଙ୍ଗାଅ ମନ।
ମା, ମା,
ଓରେ ଧନ, ତୁ ଜାଣିନାହୁଁ ରେ ଧନ ସେ ଶ୍ରୀରାମ ମହିମା। ତାଙ୍କରି ଜନ୍ମ ଦୈତ୍ୟ କୂଳ ବିନାଶ ପାଇଁ ରେ ଧନ, ତାଙ୍କରି ଜନ୍ମ ଦୈତ୍ୟ କୂଳ ବିନାଶ ପାଇଁ।
ମା,
ଓରେ ଧନ, ମୋ ବଚନ ରକ୍ଷା କରି ସେ ରଣାଗମେ ନ ଭଙ୍ଗାଅ ମନ। ଓରେ ଧନ, ରଣାଗମେ ନ ଭଙ୍ଗାଅ ମନ। ମୋ ନାମ ମାନ ମୋର ବଚନ ଘେନ, ମୋ ନାମ ମାନ।
ମା,
ମୋ ନାମ ମାନ ମୋର ବଚନ ଘେନ, ମୋ ନାମ ମାନ।
ମା,
ନ ଜାଣିଛ ତୁମେ ଶ୍ରୀରାମ ମହିମା, କାହିଁକି କର ଶତ୍ରୁ ଆଚରଣ? ମୋ ନାମ ମାନ।
ମା।
ବୁଝାଇଲି ପିତାଙ୍କୁ ତୋର ନ ଶୁଣି
ଧର୍ମ ତୁମେ ନ ଜାଣ ଜନନୀ, ବୀରଙ୍କର ଧର୍ମ ତୁମେ ନ ଜାଣ